ଜୀବ କୃଷ୍ଣ ବୋଲି ଯାଉ ଜୀବ।
ପାକାଡ଼ିଲେ ମନା।
ପାଣି।
ଖଜୁରୀ ତାଡ଼ି।
ଆରେ।
ଜଙ୍ଗଲ ଛୁଇଁଲେ ପାପିଷ୍ଟ ନହେଲେ ପାଞ୍ଚ ପିଟିଗଲା। ମୁଁ କାନ୍ଧରେ ଦିଆଳି ଆପଣଙ୍କୁ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ମୁଁ ଆଉ କେବେ ବି ତୁମ ସ୍ୱାମୀ ସ୍ତ୍ରୀଙ୍କ ମଝିକୁ ଆସିବିନି। ହେଲେ ଭାଇ, ତମେ ଭାଉଜକୁ ଛାଡ଼ପତ୍ର ଦିଅନି, ଛାଡ଼ପତ୍ର ଦିଅନି ତମେ।
ତୋର ଅସୁବିଧା କଣ ହେଇଯାଇଛି? ସବୁ ସୁଭଦ୍ରା ଯୋଜନା ଟଙ୍କା ତ ତୁ ଖାଇବୁ।
ମାଡ଼ କମ ହେଇଛି, ଆହୁରି ହବ, ଅପେକ୍ଷା କର।
ହଁ, ଏଇଥିପାଇଁ ତ ତୋତେ କହୁଛି ମୁଁ କୁଳାଙ୍ଗାର।
ବାପା, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା।
ଅବୁଝା ପୁଅ ମୋ ଜମା ବୁଝିବନି, ବରଂ ଭଲ ହବ ତୁ ଏଇ ଘର ଛାଡି ପଳା।
ତୁ ଯାଉନୁ।
ପଳେଇ ଯା।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ଆଜି କୋଉଠୁ ଆସିଥିଲୁ କି?
ହଁ।
ଅରେଇ ଛକରୁ। କୋଉଠୁ ଆଇଥିଲୁ? କୋଉଠୁ ଆଇଥିଲୁ କହୁନୁ? କହିବାକୁ ନା ଗୋପାଳପୁର? ମଙ୍ଗଳ ଗ୍ରହକୁ ପଳା, ତୋ ବାପା କୁବେର ଅଛି।
ବାସ୍ ବାସ୍।
ସେଠି ବାପ ଝିଅ ଦିହେଁ ମିଶି ଠିଆ ପାଲା କରିବ।
ଆରେ କହୁଛୁ କଣ? ସିଧା ଦି ପର୍ଯ୍ୟା ପକେଇବୁ, ଏ ଘର ଛାଡି ଚାଲିଯିବ।
ଆପଣ ବି ଏମିତି କହୁଛନ୍ତି ବାବା?
ନେଉରା ହଉଛି, ନିରୀହ ବୋହୂଟାକୁ ତମେ ମାର।
ଆରେ କେବଳ ଏଇ ବାପ ଝିଅ ପାଇଁ, କେବଳ ଏଇ ବାପ ଝିଅ ପାଇଁ ସେ ଶଳା ଚଇତା ଚଇତି ଆମ ବାପା ପୁଅକୁ କୋର୍ଟ।
ଏ ବଡ ପନାର ବୋହୂ ଏଇ କୋର୍ଟ କଚେରୀ ଦୌଡ଼ିଲା, ସ୍ୱାମୀ ଉପରକୁ ହାତ ଉଠେଇ ମାରିଲା। ଏଭଳିଆ ଗୋଚରଣୀ ଘରେ ରହିଲେ ପାପ। ଆଜି ମାରି ମାରି।
ଆରେ, ଚୁପଚାପ ଠିଆ ହ, ପାଗଳ ଘର ଭିତରକୁ ଯା, କିଛି କହିବା ଦରକାର ନାହିଁ। ଓଇ, ତୁ ଏତେ ଶୀଘ୍ର କରୁଛୁ, ଏ ଘରୁ ପାଦ ଉଠେଇ ବାହାର ଯା।
ଆଉ ମୁଣ୍ଡ ମାରି ମାରି ରକ୍ତାକ୍ତ କରିଦେବ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମମି, ଭାଉଜକୁ ନେଇ ଭିତରକୁ ଯା।
ମମି, ଭାଉଜ ନେଇ ଭିତରକୁ ଯା। ହାଇ, ସେଠି ରହିପାରିବନି।
ମୁଁ କହୁଛି ଭାଉଜ ଏ ଘରେ ରହିବେ।
ଆରେ ଗୀତା, ତୁ
ମମି, ଭାଉଜକୁ ନେଇ ଭିତରକୁ ଯା।
ଗୀତ ଗୀତ, ସେ ଘରେ ରହିଲେ ମୁଁ ପାଗଳା ହେଇଯିବି।
ଭାଇ, ତୁ ସୋସିଆଲ ମିଡିଆ ଦେଖୁନୁ ବୋଧେ। ତତେ ନିର୍ଦ୍ଦୋଷରେ ଖଲାସ କରିଥିବା ଜଷ୍ଟିସ କେନ୍ ଟ୍ରୋଲ ହଉଛନ୍ତି। ପରି କେସ୍ ପରି ଦେବୀ କେସ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ କେସଟା ସିବିଆଇ ହାତକୁ ଯାଇପାରେ।
ଏ ଗୀତା, କହ କେତେ ଟଙ୍କା ନବ, ସେ ସୋସିଆଲ ମିଡିଆକୁ ଆମେ କିଣିଦବା।
ସୋସିଆଲ ମିଡିଆରେ କାହାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ଟଙ୍କା ଦେଇ କିଣିଦବ।
କଣ କଲେ କଥା ସମାଧାନ କର କହୁନୁ।
ପ୍ରଥମେ ହେଲେ ମୀରା ଭାଉଜ। ମୀରା ଭାଉଜ ହେଲେ କେସର ପ୍ରତ୍ୟକ୍ଷ ଦୋଷୀ ସାକ୍ଷୀ। ତାଙ୍କ ମୁହଁ ଯଦି ମିଡିଆରେ ନ ଖୋଲେ। ଦ୍ୱିତୀୟରେ ହେଲେ ଦେବୀର ବାପା ମା ଚଇତା ଚଇତି। ସେ ଯଦି ସୁପ୍ରିମକୋର୍ଟ ଯାଇ ନ ଯାଆନ୍ତି ଆଉ କେସଟା ଯଦି ସୁପ୍ରିମକୋର୍ଟକୁ ଚାଲିଯାଏ, ତାହେଲେ ଭାଇ ଫାଶୀ ପାଇବା ନିଶ୍ଚିନ୍ତ।
ଭଟା କହୁଛି।
ମୋ ଲାଲା ଦେହରେ ଟିକେ ବି ଦାଗ ଲାଗିବାକୁ ଦେବିନି। ଶେଷରେ ଚଇତା ଚୈତ୍ର ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ଏ ଗୀତ ଗୀତ, ତୁ ଭିଣେଇ ଭାଇ ନଜର ରଖିଥା। ସେ ଚଇତା ଚଇତି ଆମ ହାତରୁ ଖସି ଯାଇପାରିବେନି।
ବାସ୍ ବାସ୍ ବାସ୍।
ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ଏଟା ନିଜକୁ ପଡ଼ିଲେ ପ୍ରମାଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଯିଏ ହବ ଆମ ବୈରୀ,
ମୂଳରୁ ଦବା ସଫା କରି।
ହରି। ନାଇଁ ବୋହୂ, ମୁଁ କିଛି ଶୁଣିବିନି। ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟକୁ ଯିବି, ସୁପ୍ରିମକୋର୍ଟକୁ ଯିବି। ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ଦେବି।
ମିଳିବନି ବାପା, ତମ ନାତୁଣୀକି ଆଉ ନ୍ୟାୟ ମିଳିବନି। ଏଠି ନ୍ୟାୟର ଆଖି ଚେଇଁ ଶୋଇଛି। ଟଙ୍କା ଯାହା ପାଖରେ ଅଛି, ନ୍ୟାୟର ନିକିତି ସେ ଧରିଛି। ଭୁଲି ଯା ସେ ସବୁ କଥା। ଆଉ ଗୋଟେ ଗରିବ ମାନଙ୍କୁ ନ୍ୟାୟ ଦବ କିଏ ବାପା?
ଏ ବୋହୂ, ମାଟି, ଆକାଶ, ପାଣି, ପବନ ଏସବୁ ଯଦି ଠିକ, ମୋ ଭାଗବତକୁ ସେଇ ଯଦି ଠିକ, ତାହେଲେ ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ, ଫାଶୀ ପାଇବ ସେ ନନ୍ଦଲାଲ।
ସେସବୁ କଥା ଭୁଲିଯାଅ ବାପା, ଏବେ ଖାଲି କେମିତି ବଞ୍ଚିବ ସେଇ ଚିନ୍ତା କର।
4 ଦିନ ହେଲା ଆପଣ ଜ୍ୱରରେ କମ୍ପୁଛନ୍ତି, ପେଟ ଗୋଟେ ଭାତ ବି ଯାଇନି। ଔଷଧ ଆଣିଛ ନା ଦେଲ ଦେଇ?
ଆଉ କେମିତି ଆଣିବି? ଟଙ୍କା ନଦେଲେ ଦୋକାନୀ ଔଷଧ ଦବନି, ମନା କରିଦେଲା।
ଆପଣଙ୍କୁ ଔଷଧ ଦେଇପାରିବେ?
ପଣ୍ଡା ସାନ୍ତେ ଏକ ଘରିଆ କରିଦେଲେ। ସାରି ଭାଇମାନେ ବୋହୂକୁ ଚାହୁଁନାହାନ୍ତି, ବେପାର ବୁଡ଼ିଗଲା। ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ତା କରଜ ନ ସୁଝିଲେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଗୋତି ଶ୍ରମିକ ହେଇ ତାକୁ କରଜ ସୁଝିବା। ଏ ଚୈତି, ଆଉ କଣ କରିବ? ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଜାତି ଭାଇମାନେ ଦେଖିଲା ବେଳକୁ ମୁହଁ ବୁଲେଇ ଚାଲିଯାଉଛନ୍ତି। ଗୋଲା ମାଂସ କେହି ରହୁନାହାନ୍ତି। ବେପାର ବୁଡ଼ିଗଲା, ଖାଇବୁ କଣ, ଚଳିବୁ କେମିତି, ବଞ୍ଚିବୁ କେମିତି?
ମୋ ମୁଣ୍ଡ ଆଉ କିଛି କାମ କରୁନି। ରାତି ପାଇଲେ ମୁଣ୍ଡ ଉପରେ ପଣ୍ଡା ସାନ୍ତଙ୍କର କରଜ। ତା ପେଟର ଭୋକକୁ ସହି ହଉଛି ନା କାହାକୁ କହିଲେ କିଏ ଆମ କଥା ଶୁଣୁଛନ୍ତି? ଏଇ, ମତେ ଖାଲି ଚାରିଆଡେ ଅନ୍ଧକାର ଦେଖାଯାଉଛି।
ଚଇତା, ଗୋଟେ କାମ କର, ତୋ ପାଇଁ ବିଷ ଆଣି ମୋ ପାଟିରେ ଦେଇଦେ, ବୋହୂକୁ ନେଇ ତୁ ସହରକୁ ପଳା।
ଠିକ କହିଛ ବାପା। ତମେ ଏକା କାହିଁକି ବିଷ ପିଇବ? ଚାଲ ଚାଲ, ଏ ଚୈତି, ଆମେ ତିନି ଜଣ ବିଷ କରି ଶୋଇଯିବା, ଚାଲ।
ଠିକ କଥା କହୁଛି। ମରିଗଲେ ଆଉ କେହି କହିବାକୁ ନଥିବେ। ପେଟର ଭୋକକୁ ସହିପାରିବାନି, କାହାକୁ କହିଲେ କେହି ଆମ କଥା ଶୁଣିବେନି। ମୁଁ ଯାଉଛି କନ୍ୟାରୀ ମଞ୍ଜି ସିନ୍ଦୁର ଆଣିବି, ଗୋଳେଇକି ପିଇକି ତିନି ଶୋଇ ପଡ଼ିବା।
ଠିଆ ହୁଅ ଚୈତି। ଆଲୋ ମା, ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ମୀରା, ଏତେ ରାତିରେ ଆପଣ କିଏ ଦେଖିନାହାନ୍ତି ତ?
ନା ଚୈତା, ତୋ ସହିତ କେହି ପଦ କଥା ହେଇ ଆମେ ଚାଲିଯିବୁ।
କଥା କଣ କହୁନାହାନ୍ତି ମା ସାନ୍ତାଣୀ?
ଚୈତା, ସେ ଆକାଶରେ 20 ଲକ୍ଷ ଟଙ୍କା ଅଛି। ସେ ଟଙ୍କାଟା ଦେ, ତୋ ବାପା ଆଉ ତୋ ସ୍ତ୍ରୀକୁ ନେଇ ତୁ ଶୀଘ୍ର ଗାଁ ଛାଡ଼ି ଚାଲିଯା।
ମା ସାନ୍ତାଣୀ, ଏତେ ଟଙ୍କା?
ଆରେ, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ଟଙ୍କା ତା ପାଖରେ କିଛି ନୁହଁ। ଯା ଚୈତା, ତୁ ଶୀଘ୍ର ଗାଁ ଛାଡ଼ି ଚାଲିଯା।
ନାଇଁ ମା ସାନ୍ତାଣୀ, ବରଂ ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ଆଉ ନହେଲେ ପଣ୍ଡା ସାଆନ୍ତେ ଯଦି ଏକଥା ଜାଣିବେ, ତାହେଲେ ଆପଣଙ୍କ ଜୀବନ ବାହାରିଦେବେ।
ମୋ ଟଙ୍କା ଆମକୁ କଣ ହବ କହୁନି? ଉପାସ ପଡ଼ି ମରିବାକୁ ଦିଅନ୍ତୁ। ଆପଣ ଏଠୁ ଶୀଘ୍ର ପଳେଇ ଯାଆନ୍ତୁ ମା ସାନ୍ତାଣୀ, ପଳେଇ ଯାଆନ୍ତୁ।
ମନା କରନି ଭାଉଜ।
ନାଇଁ ମୀରା, ଆମ ଟଙ୍କା କଣ ହବ?
ସେଦିନ ପରିସ୍ଥିତିରେ ପଡ଼ି କୋର୍ଟରେ ମୁଁ ମିଛ କହିଲି। ମୋ ବାପାର ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବା ପାଇଁ ସୁଯୋଗ ଦିଅ। ଚୈତି, ନାରୀ ମଥାର ସିନ୍ଦୁରଟାକୁ ଦୁର୍ବଳ କରିଦିଏ। ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦିଟା ନିଜ ନିଜର ସିନ୍ଦୁର ପାଇଁ ବିଚାର ବିମର୍ଶ ହେଇଯାଇଛୁ। ପାପ ଆଉ ପାପୀକି କୋଳେଇ ନେବାକୁ ଆମେ ବାଧ୍ୟ ହଉଛୁ। ଆମ ସିନ୍ଦୁର ପାଇଁ ଆମେ ତମମାନଙ୍କ ପାଖରେ ହାତ ଯୋଡୁଛୁ।
ମା ସାନ୍ତାଣୀ!
ତମେ ମାନେ ସେ ପାପୀ ଦିଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମାନେ ସେ ପାପୀ ଦିଟାକୁ।
ନାଇଁ ମା ସାନ୍ତାଣୀ, ଆପଣ ଏମିତି କରନ୍ତୁନି, ଏମିତି କରନ୍ତୁନି, ଆମକୁ ପାପ ଲାଗିବ ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମା ସାନ୍ତାଣୀ, ଆରେ ଦୋଷ କାହାରି ନାହିଁ, ସବୁ କର୍ମର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲୁ, ଏ ଜନ୍ମରେ ଏମିତି ଫଳ ଭୋଗୁଛୁ। କୋଉ ଜନ୍ମରେ କେତେ ପାପ କରିଥିଲୁ, ଏ ଜନ୍ମରେ ଦଣ୍ଡ ଭୋଗୁଛୁ। ମା ସାନ୍ତାଣୀ, ଆମେ ଟିକେ ଶାନ୍ତିରେ ମରିବାକୁ।
ଦେଖ ଚୈତା, ତୁ ଯଦି ଏ ଟଙ୍କା ନ ରଖିବୁ ନା, ତାହେଲେ ମୁଁ ସତ କହୁଛି, ତମ ସହିତ ମିଶି ଆମେ ଶାଶୁ ବୋହୂ ଦିଟା ଏଇଠି ବିଷ ପିଇ ମରିବୁ।
କାହିଁକି?
ତମକୁ କେହି ହତଭାଗିନୀ ମାର ନିୟମ।
ମୋ କଥା ମା ସାନ୍ତାଣୀ, ମୋ କଥା।
ଚୈତା।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।